ଘୋଷଣା ପରେ ବି 18 ତାରିଖରେ କାହିଁକି ମିଳିଲାନି ସୁଭଦ୍ରା ଟଙ୍କା? ସାମ୍ନାକୁ ଆସିଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। କେବଳ ଏହି ମହିଳା ପାଇବେ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ଏହି ମାସ ଜାନୁଆରୀ 18 ତାରିଖରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଘୋଷଣା ପରେ ବି କାହିଁକି ମିଳିଲାନି ସୁଭଦ୍ରା ଟଙ୍କା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ଭିତରେ ସରକାର ଆଉ ଏକ ତାରିଖ ଘୋଷଣା କରିଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ 22 ତାରିଖରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ସବୁଠାରୁ ବଡ଼ କଥା ହେଉଛି, ବାଦ୍ ପଡ଼ିଥିବା ହିତାଧିକାରୀ ମଧ୍ୟ ଏଥିରେ ଲାଭବାନ ହେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସାମ୍ନାକୁ ଆସିଲା ନୂଆ ତାରିଖ, ଜାନୁଆରୀ 22 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟରେ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶ ବୃଦ୍ଧି ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ, ଯେଉଁ ଯୋଜନାରେ ଲକ୍ଷ ଲକ୍ଷ ମହିଳା ଲାଭବାନ ହେବେ। ତେବେ ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ନା କିଛି ମହିଳା ବଞ୍ଚିତ ହେଉଛନ୍ତି। ସେହି ମହିଳାମାନଙ୍କୁ ଆଉ ଗୋଟିଏ ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଆକାଉଣ୍ଟକୁ ଯିବ ଦୁଇଟି କିସ୍ତି ଟଙ୍କା। Bureau report, Biraja news.